ନାଇଁ, ସେଗୁଡ଼ା କରିବା ଉଚିତ ନୁହଁ, ଦେଶଦ୍ରୋହୀ କାମ କରିବା ଉଚିତ।
ଥିଲେ ସେ ରାଲି ଆପଣ ଆସିଲା ପରେ?
ରାଲି ଆସିଲା ପରେ ଯଦି କିଛି ଭାଇଙ୍କି ଦେଖିଲି ମୁଁ ପୁରା ରୋଡ଼ ଉପରେ, ଡିଭାଇଡ଼ର ଉପରେ ଚଢ଼େଇଛନ୍ତି, ପାକିସ୍ତାନ ଜିନ୍ଦାବାଦ କରିଛନ୍ତି। ଏଗୁଡ଼ା ଭାଇ ମାଟିରେ କରିବା ଉଚିତ ନୁହଁ।
ଖୋଲି କଲେ ସେ।
ଆମେ ତମକୁ ଭାଇ ଭାଇ ଡାକୁଛୁ, ତମକୁ ଆଦରରେ ଗ୍ରହଣ କରୁଛୁ, ତମକୁ ନେଇ ମଣ୍ଡା ପିଠା, ଏଣ୍ଡୁଳି ପିଠା, ଚକୁଳି ପିଠା, ରସଗୋଲା ସବୁ ନେଇ ଦଉଛୁ। ତମେ ବିରିୟାନୀ ଆମକୁ ଦଉଛ, ଆମେ ଖାଉଛୁ। ଆମ ଭାଇ ଭାଇ ସମ୍ପର୍କ ବଢ଼ିଛି, ଭାଇଚାରିଆ ସମ୍ପର୍କରେ ରହିଛୁ। ଏ ମାଟି ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥ ମାଟି, ଏଠି ତମେ ପାକିସ୍ତାନ ଜିନ୍ଦାବାଦ କରିବାଟା ଠିକ୍ ହେଇନି।
ଗାଡ଼ି ଚଲେଇବା କ'ଣ?
ଏତେ ଜୋରରେ ଫୁଟାଣି ମାରିକିରି ଗୋଟେ ବାହାଦୁର ଦେଖେଇ ତମେ କ'ଣ ଏକୁଟିଆ ଅଣ୍ଡିରି ପୁଅ ଆଉ ଏଠି ନାହାନ୍ତି? ଏବେ ତମେ ଜାଣିଛ ଭାଇ, ଥରେ କହିଛି ଆଉ ଥରେ କହୁଛି, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଏତେ ସ୍ୱାଭିମାନୀ ଲୋକ ଓଡ଼ିଶାର ଲୋକ, ଏତେ ମାନେ ଏକତା, ଗରିବ ହେଲେ ମଧ୍ୟ ମୋର ଏତେ ସଂଗଠନ ସୁଦୃଢ଼, ବ୍ରିଟିଶ ପାରିନଥିଲା। ଲାଷ୍ଟକୁ କେତୁଟା ନିମକ ହାରାମ ଧରିକି ଏଠି ପାଦ ପକେଇଥିଲା।
ମୁସଲିମ ଭାଇମାନଙ୍କୁ ଆପଣ କ'ଣ କହିବେ ସେଟା?
ମୁସଲିମ ଭାଇମାନେ ଏ ବାଟରେ ଜମା ଯାଅନି। ଓଡ଼ିଶା ଆମର, ଭାରତବର୍ଷ ଆମର, ତମେ ଏଇଠି ଜନ୍ମ ହେଇଛ, ଏଇ ମାଟିରେ ଜନ୍ମ ହେଇଛ। ଆସନ୍ତୁ ସମସ୍ତେ ଏକ ହେଇ ରହିବା, ସବୁ ଧର୍ମ ଲୋକ। ତମେ ଏଠି ପାକିସ୍ତାନ ଜିନ୍ଦାବାଦ ବନ୍ଦ କର। ତମେ ବାହାଦୁର ଦେଖାଅନି, ଫୁଟାଣି ଦେଖାଅନି, ଆମ ଭିତରେ ତିକ୍ତତା କରନି, ଆମ ଭିତରେ ଅପ୍ରୀତିକର ଘଟଣା କରନି। ଆସନ୍ତୁ ଏକ ହେଇ ଭାଇଚାରିଆ ଭାବେ ବଞ୍ଚିବା, ଭଲ ହେବ।
ପୋଲିସ ଗିରଫ କରିଛି 5 ଜଣଙ୍କୁ।
ହଁ, କରିବା ଦରକାର। ଯେ ଏଠି ପାକିସ୍ତାନ ଜିନ୍ଦାବାଦ କରିବ, ଯେ ଆଇନ ଶୃଙ୍ଖଳା ମାନିବନି, ସେକୁ ଆରେଷ୍ଟ କରିବା ଦରକାର, ଦଣ୍ଡ ଦେବା ଦରକାର।